ହଜିଯାଉଛି ଚାଷୀଙ୍କ ନିଦ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅଞ୍ଚଳରେ ଦିନକୁ ଦିନ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଗତ କିଛି ଦିନ ଧରି ବଡ଼ମାଳ ପଞ୍ଚାୟତର ବଡ଼ମାଳ, ଗନଘୋଷା, ନୂଆଡିହି ଓ ଭୋଜପୁର ପଞ୍ଚାୟତର ସାଉନ୍ତିମାଳ ଗ୍ରାମରେ 23 ଟିକିଆ ହାତୀପଲଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି, ଯାହାଫଳରେ ହଜିଯାଉଛି ଚାଷୀଙ୍କ ନିଦ। ଶହ ଶହ ଏକର ଧାନ ବିଲରେ ପଶି ଫସଲ ନଷ୍ଟ କରିଛନ୍ତି ହାତୀପଲ। ବନ ବିଭାଗ କହିବା ଅନୁଯାୟୀ ଖାଦ୍ୟ ଅନ୍ୱେଷଣରେ ଉକ୍ତ ହାତୀପଲ ବଣାଇ ଅଞ୍ଚଳରୁ ଆସିଛନ୍ତି। ଉକ୍ତ ହାତୀପଲରେ ଦୁଇ ଦନ୍ତା ହାତୀ ଥିବା ଜଣାପଡ଼ିଛି। ସନ୍ଧ୍ୟା ହେଲେ ଉକ୍ତ ହାତୀପଲ ଖାଦ୍ୟ ପାଇଁ ଚାଷ ଜମିରେ ଧାନ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ଏମିତିକି ହାତୀପଲ ଗ୍ରାମ ନିକଟକୁ ଚାଲି ଆସୁଥିବା ବେଳେ ଗ୍ରାମବାସୀ ବାଜା ବଜାଇ ଓ ବାଣ ଫୁଟାଇ ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ହାତୀ ଆତଙ୍କ ଯୋଗୁଁ ଗ୍ରାମବାସୀ ସନ୍ଧ୍ୟା ହେଲେ ଘରୁ ବାହାରକୁ ବାହାରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ହାତୀଙ୍କ ଉପଦ୍ରବ ଯୋଗୁଁ ଚାଷୀମାନେ ନିଜ ଫସଲ ସୁରକ୍ଷା ପାଇଁ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ଏ ପରିପ୍ରେକ୍ଷୀରେ ସ୍ଥାନୀୟ ଫରେଷ୍ଟ ଗାର୍ଡ ଓ ଅନ୍ୟାନ୍ୟ ବନ କର୍ମଚାରୀମାନେ ରାତିରେ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ସୂଚନା ମୁତାବକ ଆଜି ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବାର ଚେଷ୍ଟା କରାଯିବ ବୋଲି ଗ୍ରାମବାସୀଙ୍କୁ ସୂଚନା ଦିଆଯାଇଛି।
ହାତୀ ବୋଲେ ତ ଆସିଲେ ନା ଆଉ ଧାନ ଖାଇ ଦଉଛନ୍ ଆଉ ବେଲବୁଡ଼ି ପୁରା କିର୍ଲଉଛନ୍ ଯେ ଲୋକ ଡରେ ଆମେ ପାସ୍କେ ଯାଇ ପାରବାନି।
ଆଉ ହାତୀ ସବୁ ଖାଇ ଦଉଛନ୍ ଆଉ
ମୋର ତ ଏକଡ଼େ ଦେଢ଼ ଏକର ଧାନ ଖାଇ ଦେଇଛନ୍ ପୁରା।
ଆମର ତଥାପି 30-40 ମଣ ହେଇଯିବା।
3 ଲୋକର ଅଛି। ଏକଡ଼େ ଧର ତ।
ହଁ, ଏକଡ଼େ ହେଇଯିବା।
ସେ ତ କିର୍ଲଉଛେ ବେଲବୁଡ଼ା ଆନୁ ଆସିକିରି ଆଉ କେବେ ଖେଦିନି ଗାଁ ଖରକି ଆଇଲେ ଆଉ ଦିନ ବେଲେ
କେବେ ଖେଦିନି, ପାସ୍କେ ବେଲେ ଡରି ଆଉ ଉଗାବାର ଶୁଣିକି ତ ପଲେଇ ଯିବେ ଡରେ। ଟାଟକା ପିକିରି ରହି
20-30 ଘର ଅଛନ୍, ମାଡ଼ି ଦଉଛନ୍ ଯାଇ ପୁରା ଏଇ ଅଛି ହେଇଛି ଆଉ।
ହଁ ଆଜ୍ଞା, 2 ଦିନ କାଣା 4 ଦିନ 6 ଦିନ ହେଇଗଲାନ ଏଇଟା ରହିକିରି ପୁରା ଆମକେ ଆଉ ରହି ବସିକି ନି ଦେବା। ଯେତେ ଖେଦିଲେ ବି ଚେଷ୍ଟା ନି। ଏଖେନ୍ ବେଲବୁଡ଼କେ 2 ଦିନ ସେ ଦିନେ ଦିନେ ଖାଇଲେ, ନୂଆଢି ଦିନେ ଖାଇଲେ, କାଲ୍ ଘନଘୁଷା ଦିନ 2 ଦିନ 3 ଦିନ ହେଲାନ ଖାଇଲେ, ଆଜ୍ ଫେର୍ ଖାଇଲେ, 3-4 ଦିନ ହେଇଗଲାନ ଆମର୍ ଗାଁ ଏଇଟା ଖାଇ ଦଉଛନ୍। ଆଜ ତ କେତେ ଏକର ଖାଇଛନ୍ ଯେ କହି ଅସୀମା ଖାଇବା ପୁରା। ଏଇଟା 25-30 ଘର ତଲେ ନିନ। ଆପଣ ଆସିକି ଦେଖୁଛନ୍ ବି, ସେ ଫରେଷ୍ଟ ବାଲେ ବି ଡେଲି ଆଉଛନ୍, ଡେଲି ଭେଟ ପଡ଼୍ସି ମୁଇଁ। ବାକି କଥା ଲାଗୁଛୁ, କାଁ କରମୁ, ଖେଦିଲେ ବି ଯିବାନି। ସେ ଟଙ୍ଗରେନ ବାଲେ ସେଠି ଜୁଗିଛନ୍, ସେଦି ସଭେ ଆମେ ଖେଦିକିରି ଚେଷ୍ଟା କରି ପଠାମୁ ବୋଲୁଛନ୍ ଯେ ସେମାନେ ବି ଆଉ ନି ଯିବାର୍ କି ଯିବାର୍କେ ମନ୍ ନି କର୍ବାର୍। ଇ ବ୍ରାହ୍ମଣୀ ପାହାଡ଼ରେ ଇଟା ଆମର୍ ଏଖେନ୍ 6:30 7 ବଜକେ ମାନେ ଫେର୍।
ଗନଘୋଷା ଗ୍ରାମର ପ୍ରଶାନ୍ତ ଘଡ଼େଇ, ଗୋପୀ ମୁଣ୍ଡା, ସ୍ୱର୍ଣ୍ଣ ମୁଣ୍ଡା, ସନାତନ ମୁଣ୍ଡା, ପରୀକ୍ଷିତ ରୋହିଦାସ, ମାଚୁ ମୁଣ୍ଡା, ଲଦ ମୁଣ୍ଡା, ପଦ୍ମନ ରୋହିଦାସ, ତ୍ରିବିକ୍ରମ ନାୟକ, ହିରୋଜ ଜୟପୁରିଆଙ୍କ ସମେତ ଅନେକ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତେବେ ଦେଖିବାକୁ ବାକି ରହିଲା କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ କେବେ ମିଳୁଛି। ସମ୍ବଲପୁର ଜିଲ୍ଲା ଚମନକିରାରୁ ଅକ୍ଷୟ କୁମାର ଦେଉରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
କେନ୍ ସାଇଡ୍ ଦି ଅଛନ୍?